Good morning, good morning, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଗରମ ଗରମ ଚା ବସିଛି, ଏପଟରେ ଭାତ ପାଣି ଫୁଟିଲାଣି। ଶନିବାର ଆଜି ମର୍ଣ୍ଣିଂ ସ୍କୁଲ। ଝିଅକୁ ଭଲ ଭାବେ ଚା ହେଇନି, ଚକୁଳି ଦୁଇଟା କାଢ଼ିକି ଆଣି କରି ତାକୁ ଚକୁଳି ଚା ଦେଇଦେଲି। ଆଗ ମୋ ଝିଅ ସାଙ୍ଗରେ ଗରମ ଗରମ ଚକୁଳି ଆଉ ଗରମ ଗରମ ଚା ମୋ ସାଙ୍ଗମାନେ ଖାଇ ଦେଇଥାନ୍ତୁ। ମୁଁ ପୁଣି ଖାଇଲା ବେଳେ ନିମନ୍ତ୍ରଣ କରିବି। ଆଉ ଆମର ସେଜ ଉଠିନି, ମୁଁ ଗଧ ଆଜି ଲେଟ୍ରେ ଉଠିଛି। ଆଉ ମୋ ବାଗୁଲ ଗଧ ଏଇଠି ବସିଛି, ତେଣୁ ଆଉ ମାହୋଲ କିଛି ମୁଁ ଦେଖେଇ ପାରୁନି। ଟାଇମ୍ ହେଇଗଲାଣି 6:40, ମୁଁ 6:30ରେ ଉଠିଛି। ତେଣୁ ଚାଲନ୍ତୁ, ମୋ ସାଙ୍ଗରେ ଆଜି ଥାଆନ୍ତୁ, ମୋ ସୁଖ ଦୁଃଖରୁ କିଛି ଆଉ ମୁଁ ସେୟାର କରିବି। ମୋ ବନ୍ଧୁମାନେ ମୋତେ କେତେ ଭଲ ପାଉଛନ୍ତି ତାକୁ କହିବି। ମୋ ସାଙ୍ଗରେ ଆଜି ଥାଆନ୍ତୁ। ବାବା ତାଙ୍କ ଚା ନେଇଗଲେ। ବର୍ତ୍ତମାନ ମୁଁ ମୋ ଚା କପ୍ ଧରିକି ଚାଲିଲି। ବାବା ଆମର କେତେ କାମ କଲେ, ମୁଁ ସେ ଯେଉଁ ଉଠେଇ ଦେଇଛି ପାଣି ତୁମର ସେଠି ଥୋଇଯିବା। ତାଙ୍କ ଚା ଆଣିକିରି ଏଠି ଥୋଇଦେଲେ। ଆଉ ଗରମ ଗରମ ଚା। ଆଜି ନାଲି ଚା ହେଇପାରୁନି, କାହିଁକି ନା ଝିଅ ଚକୁଳିରେ ଖାଇକି ଯିବ, ତେଣୁ ସେ ନାଲି ଚା ଖାଇବନି। ତେଣୁ ଏକାଥରେ ଆଜି ଡାଇରେକ୍ଟ କରିଦେଇଛି ଧଳା ଚା, ଅମୁଲ ଚା, କ୍ଷୀର ନୁହେଁ, ଅମୁଲ ଚା କରିଛି। ମୋ ସାଙ୍ଗମାନେ ଆସନ୍ତୁ ଥଣ୍ଡାରେ, ଯେଉଁମାନଙ୍କର ଅମୁଲ ଚା ପସନ୍ଦ ଆଗ ପଳେଇ ଆସିବେ, ତାପରେ ସମସ୍ତେ ଧୀରେ ଧୀରେ ଆସିବେ। ମୁଁ ଗରମ କରିବି ଦେବି, ଅଧିକା କିରି କରିଛି। ଆସନ୍ତୁ ଚା ପିଇକିରି ଥଣ୍ଡା ଥଣ୍ଡା ସକାଳ, ଶୀତୁଆ ଶୀତୁଆ ସକାଳକୁ ଏନ୍ଜୟ କରିବା। ସାଙ୍ଗମାନେ, ଆଜି ତ କହିଛି ଲେଟ୍ରେ ଉଠିଛି, ତେଣୁ ବାବା ଯାଇକିରି କ'ଣ ଅଳ୍ପ ମାଛ ଆଣି ନିଜେ ନିଜେ ଭାଜି ଦେଇଛନ୍ତି ଏଠି। ମୁଁ ସାଙ୍ଗେ ସାଙ୍ଗେ ଆସିକିରି ଆଳୁ ଦୁଇଟା କାଟି ମସଲା ସଜାଡ଼ୁଛି। ଆଜି ଅଜ୍ଞାନ ତରକାରୀ ହେବ, ତରକାରୀର କୌଣସି ପ୍ରୋସେସିଂ ନାହିଁ। ଏକାଥରକେ ଆଳୁ, ଏକାଥରକେ ମସଲା ପଡ଼ିବ, ତରକାରୀ ହେବ। କାହିଁକି ନା ବାବା ଆମର ଲଗେଇଲେଣି ତେଲ, ବାବା ତେଲ ଲଗେଇଲେଣି। ସିଏ ତାଙ୍କର ତରକାରୀ କରି ଭାଜି ଭୁଜି ଦେଇ ଏଠି ଥୋଇ ଦେଇକିରି ଗଲେଣି। ଟମାଟୋ ମସଲା ପେଶିଛି, ଟମାଟୋ ପେଶି ହେଇନି। ଚାଲନ୍ତୁ ଏକାଥରେ ପକେଇ ଦେଇକି ସେଇଥିରେ କଷି କଷି ଦେବା। ଏବାରେ ମୋ ମାଛ ତରକାରୀ ଫୁଟିଲା। ଏବେ ତା ଦେହରେ ସବୁ ମାଛ ପକେଇଦେଲି। ଆଉ ତରକାରୀ କଲର୍ଟା ଠିକ୍ଠାକ୍ ହେଇଛି କି ନାହିଁ ସାଙ୍ଗମାନେ କହିବେ। ଆଉ ତ ସକାଳୁ ଏତେ ସକାଳୁ କରିବା ପାଇଁ ସମୟ ନଥାଏ। ଏଠି ବାବା ଖାଇବା ପାଇଁ ଭାତ ଶୀତଳେଇ ଦେଲି, ଟିଫିନ୍ ନେବା ପାଇଁ ବି ଶୀତଳେଇ ଦେଲି। ଆଉ ଚାଲନ୍ତୁ, ତରକାରୀ ତାର ଫୁଟିକିରି ହେଉଥାଉ, ଆମେ ତାଙ୍କର ପାଣି ବୋଟଲ ଫୋଟଲ ରେଡ଼ି କରିଦେବା। ଏଠି ବାବାଙ୍କୁ ମାଛ ତରକାରୀ, ଭାତ ଆଉ ଚଟଣି ଦେଇଦେଲି। ଏଠି ତାଙ୍କର ତରକାରୀ ଶୀତଳେଇ ଦେଲି। ଇଏ ରହିଲା ସିଲନର ମୋର। ବର୍ତ୍ତମାନ ଘୋଡ଼େଇ ଦେବା। ଆମେ ବାବାଙ୍କୁ ତାଙ୍କ ଭାତଟା ଦେଇଦେବା ଖାଇବାକୁ।
ଦେବେନ ବେହେରା। ଦେବେନ ବେହେରା ଅନ୍ୟ ଜଣେ ଯୁବତୀ ସହିତ ବିବାହ ପୂର୍ବରୁ ଏବଂ ପରେ ବି ପ୍ରେମ ସମ୍ପର୍କ ରଖିଥିଲା। ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ପ୍ଲାନ୍ ରଖିଥିଲା ନିଜେ ଦେବେନ। ଯୋଜନା ମୁତାବକ ଗୁରୁବାର ରାତିରେ ଦେବେନ ନିଜେ ବନ୍ଧୁକ ଧରି ନିଜେ ଗୁଳି କରିଦେଇଥିଲା। କଥା ଏତିକିରେ ସରିନଥିଲା। ପୋଲିସ ଏସ୍ଆଇ ଥିବା
ସେ ତାଙ୍କର ଖାଉଥାନ୍ତୁ ସାଙ୍ଗମାନେ। ତାଙ୍କ ତରକାରୀ ତ ଶୀତଳ କରିଦେଇଛି। ଚାଲନ୍ତୁ, ମୋର ଟିକେ ନିତ୍ୟକର୍ମ ଅଛି, ମୁଁ ସାରିଦିଏ। ବାବା ଆମର ବାହାରିଲେ ଡ୍ୟୁଟିକି, ମୁଁ ବାଏ ବାଏ କହିଦେବା। ବାବାଙ୍କୁ ଛାଡ଼ିବାକୁ ଯାଇଥିଲି। ମାଇଁଙ୍କ ଦୁଆର ମୋର ଗୋଟେ ସ୍ଥଳ ପଦ୍ମ ହେଇଥିଲା, ନେଇ ଆସିଲି। ମୁଁ କାଳିଆକୁ ଆଜି ଦେବି, ଫୁଲ ତ ନାହିଁ, ତେଣୁ କାଳିଆକୁ ଗୋଟେ ସ୍ଥଳ ପଦ୍ମ ଦେବା। ଚାଲନ୍ତୁ ଗାଧେଇ ପଡ଼ିକି ଫଟାଫଟ ଠାକୁର ପୂଜା କରିବା। ବର୍ତ୍ତମାନ ମୋ କାଳିଆର ହାର ରେଡ଼ି। ସବୁଥିରୁ ଟିକେ ଟିକେ ଯୋଡ଼ି ଜାଡ଼ି ମୋ କାଳିଆର ହାରଟିକୁ କରିଦେଲି।
ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗୁଛି କି ନାହିଁ? ତାକୁ ଯାହା ବି ହେଲେ ଟିକେ ଟିକେ ଫୁଲ ଦେଇକିରି ମୋତେ ଗୋଟେ ହାର କରିବାର ଅଛି। ମୁଁ ବିନା ହାରରେ ମୋ କାଳିଆର ପୂଜା କରିପାରିବିନି। ତେଣୁ ଚାଲନ୍ତୁ ଯିବା, ବର୍ତ୍ତମାନ କାଳିଆର ସେବା କରିବା। ବର୍ତ୍ତମାନ ଠାକୁର ପୂଜା ସରିଗଲା। ସ୍ଥଳ ପଦ୍ମଟି ଆଣିଥିଲି, ଦେଇଦେଲି କାଳିଆକୁ। ସବୁ ଫୁଲରେ ମିଶାମିଶି କରି ଯେଉଁ ହାରଟି କରିଥିଲି କାଳିଆ ପାଇଁ, ତାକୁ ଦେଇଦେଲି। କାଳିଆ ପାଖରେ ଏତିକି ଅଳି କଲି, ମୋ ପୁଅକୁ ସେ ଯେଉଁଠି ରଖିଥାନ୍ତୁ ଭଲରେ ରଖିଥାନ୍ତୁ। ମୋ ଠାରୁ ତ ଛଡ଼େଇ ନେଇଗଲେ, ଟାଣି ଘୋଷାରି ତାକୁ ନେଇଗଲେ। ମୁଁ ଖୁସି ମନରେ ତାକୁ ନିଶ୍ଚିତ ଦିନେ ନା ଦିନେ ଛାଡ଼ି ଦେଇଥାନ୍ତି। ମୋ ମନ ଭରି ନଥିଲା। ଛାଡ଼ନ୍ତୁ, ଠାକୁର ପୂଜା କରି ଯେତେବେଳେ ଫୁଲ ହାର ଦେଉଛି, ସେତେବେଳେ ବି ମନ ଭିତରେ ଆସୁଛି ଯେ ମୋର ପ୍ରତିଦିନର ଠାକୁର ପୂଜା ସରିଗଲା, ଚାଲନ୍ତୁ ଯିବା ଏବେ ଦେଖିବା ପୁପୁନୁ କ'ଣ କରୁଛି। ଆଉ ସେ କଥା ମୋତେ କହିବାକୁ ପଡ଼ୁନି। କାହିଁକି କାଳିଆ ଏମିତି କଲେ? ତାକୁ ଯେତିକି ଭଲ ପାଏ, ମୁଁ କାଳିଆକୁ ସେତିକି ଭଲ ପାଏ। ତାକୁ ଆଉ ଅଳ୍ପ ଦିନ ରଖିଥାନ୍ତେ, ତାକୁ ଆଉ ଅଳ୍ପ ଦିନ ମନ ଭରି ତାକୁ ସେବା କରିଥାନ୍ତି, ଟିକେ ତାକୁ ସେରେଲାକ୍ ଫେରେଲାକ୍ ଖାଇବାକୁ ଦେଇଥାନ୍ତି, ଆଉ ତା ପାଇଁ ଗଦି ଫଦିର ବ୍ୟବସ୍ଥା ଟିକେ କରିଥାନ୍ତି। ହଗିସ୍ ପିନ୍ଧିଥାନ୍ତା ମୋ ପୁଅ, ସେଥିରେ ଶୋଇଥାନ୍ତା। ତାକୁ ନେଇଗଲେ, କ'ଣ କରିବି? ମା ମନ ତ ଜମା ବୁଝୁନି। ଏକା ବର୍ତ୍ତମାନ ଏବେ ଏକାଟିଆ ଯେତେବେଳେ 2-3 ଘଣ୍ଟା ମୁଁ ଏକାଟିଆ ରହିଯାଉଛି, ମୁଣ୍ଡ ଭିତରେ ଚାଲୁଛି ସବୁ, ସେତେବେଳେ ତୁଚ୍ଛ ଭଳିଆ ଲାଗୁଛି। ତେଣୁ ଆଉ ଖଟ ପଡ଼ିଛି ଫାଙ୍କା, କରେଣ୍ଟ କଟିଯାଇଛି, ଖଟ ପଡ଼ିଛି ଫାଙ୍କା। ଆଉ ଦେଖନ୍ତୁ, ଖଟ ପଡ଼ିଛି ଫାଙ୍କା, ଏଠି ପୁପୁନୁ ବସିଛି ଏଠି ଫୁଙ୍ଗୁଳା। ତା ଭଉଣୀ ଆସିନି, ସେଥିପାଇଁ ତା ଭଉଣୀ ଆସିଲେ ପୂଜା କରିବେ ବୋଲି ତା ପାଇଁ ଦୁଇଟା ଫୁଲ ଥୋଇ ଦେଇଛି। ତା ଭଉଣୀ ଆସିଲେ ତାକୁ ଫୁଲ ଦେବ, ଧୂପ ଦୀପ ଦେବ। ଆଜି ତ ଶନିବାର, ସକାଳୁଆ ସ୍କୁଲ। ତେଣୁ କ'ଣ କହିବି, ମନ ଭିତରେ ସବୁବେଳେ ଆନ୍ଦୋଳିତ ହେଉଥାଏ, ତା ପାଇଁ କାମୁଡ଼ି ରାମ୍ପୁଡ଼ି ହେଉଥାଏ ଛାତି ଭିତରଟା। ମୁଁ ଯେତେ ଭୁଲିବାକୁ ଚାହୁଁଛି, ସେ ଯୁଆଡ଼େ ଆସି ବୁଲିବାଲିକି ଡାକିଦେଲେ ବାପା ବାଗୁଲୁ ଗାଲୁ ଗାଲୁରେ, ସେ କାଲୁ କାଲୁ କରି ଆଡ଼କୁ ସାଡ଼କୁ ଚାହିଁବ, ଏପଟ ସେପଟ ହେଇକିରି। ଏବେ କରେଣ୍ଟ ଆସିଗଲା। ମୁଁ ନିଶ୍ଚିତ ମୋ ପୁଅ ସହିତ କେମିତି ଦେଖାଯାଉଛି ସାଙ୍ଗମାନେ? କରେଣ୍ଟ ନଥିଲା, ତେଣୁ ଏବେ ପୁପୁନ ପାଖରେ ଠିଆ ହେଇଛି। ମୁଁ ତ ଖଟ ଉପରେ ସେ ଅଛି ବୋଲି ଆପଣମାନଙ୍କୁ ଦେଖେଇଥାନ୍ତି। ଦେଖନ୍ତୁ, ଏଠି ବସିଛି। ତାକୁ ସାତ ଜନ୍ମ ପାଇଁ ନିମନ୍ତ୍ରଣ କରୁଛି, ବାପା, ସାତ ଜନ୍ମ ପରେ ତୁମ ମୋ କୋଳକୁ ଫେରି ଆସିବ। ଏ ଜନ୍ମରେ କେମିତି ଦିନ କାଟିବି, ସେ ଧୈର୍ଯ୍ୟ ତାକୁ ମୁଁ ମାଗୁଛି। ମୁଣ୍ଡକୁ ଏମିତି ଭାଙ୍ଗିକିରି ସବୁବେଳେ ରଖିଥାଏ। ମୁଁ ଫଟୋ ଏଡ଼ିଟିଂ ସେମାନେ କରିଦେଇଛନ୍ତି, ନହେଲେ ତା ବେକ ମୂଳେ ମୁଁ ହାତଟାକୁ ଦେଇକିରି ଧରିଛି। କ'ଣ କହିବି, ମୁଁ ଭୁଲି ପାରୁନି ତାକୁ କି ତାକୁ ଭୁଲିବାକୁ ବି ଚାହେଁନା। ସବୁ ସେମିତି ଅଛି, କୌଣସି ଜିନିଷ ଖାଇବାକୁ ମୋର ଇଚ୍ଛା ନାହିଁ। ଯେଉଁଦିନ ମନେ ପଡ଼ିଯାଏ, ମୋ ମୁଣ୍ଡ ଘୋରେଇ ପକାଏ।
ମୁଁ ମୋ ପୁଅକୁ ଭଲ କରିବାକୁ ମେଡ଼ିକାଲକୁ ନେଇଥିଲି, ହରେଇ ଦେବାକୁ ସବୁଦିନ ପାଇଁ, ସେ କଥା ମୁଁ ଜାଣିନି। ମୁଁ କହିପାରିବିନି ମୋ ମନ ଭିତରେ କ'ଣ ପାଇଁ ଏତେ ଆନ୍ଦୋଳିତ। ଯେତେବେଳେ ସିକ୍ୟୁରିଟି ଭାଇଙ୍କି ମୁଁ ବହୁତ ଥର ଅନୁରୋଧ କରେ ଯେ ମୋ ପୁଅ ଟିକେ, ପୁଅକୁ ମୋର ଦେଖିଦେଇ ଆସିବି, ସେ ଛାଡ଼ନ୍ତିନି ମୋତେ। ତମେ ଯାଅ, ଦେଖି ଆସିବ ନା ତା ଅକ୍ସିଜେନ୍ ଲେବୁଲଟା କେତେ ଅଛି, କ'ଣ ଅଛି। ଯେତେବେଳେ ଲାଷ୍ଟ ମୁମେଣ୍ଟରେ ସରିଗଲାଣି କି ମୋତେ ଯାଉନା ଦେଖି ଆସି, ଜାଣିନିଅନ୍ତି ଯେ ଡକ୍ଟର ଆମକୁ କହିସାରିଲେଣି ବୋଲି। ମୋତେ କହୁଛନ୍ତି, ଯାଉନା, ଯାଅ ଦେଖି। କାହିଁକି ଯିବି? ଆଉ କ'ଣ ଅଛି ଯିବି ଦେଖିବାକୁ? କିଛି। କେତେବେଳେ ତା ପ୍ରାଣ ଛାଡ଼ି ଯାଇଥିବ, ସେ ସେତେବେଳେ ପାଟିରେ ମାରିଦେଇ ପାଇବି, ନାକରେ ପାଇବି, ସେତେବେଳେ ସେ କ'ଣ କ'ଣ ଭାବିଥିବ, ମୋ ପାଖରେ କେହି ନାହାନ୍ତି। ସେତିକି ବେଳେ ତା ବାପାଙ୍କୁ ପଠେଇଦେଲେ ଆଧାର କାର୍ଡ଼ ରେଡ଼ି କରିକିରି ଆଣ, ପିଲା କଣ୍ଡିସନ୍ ବହୁତ ଖରାପ। ସେତେବେଳେ ସେ କେତେ ଦୂର ତା ଛାତି ହେରିକା ଅଛି ପୃଥିବୀ, ମୁଁ ତ ଜାଣିନି। ସେଇ ଜିନିଷ ଗୁଡ଼ାକ ସବୁବେଳେ ମୋ ମନ ଭିତରେ ମୋ ଆଖି ଆଗରେ ନାଚି ଉଠୁଛି। ଏତିକି କହିବି, ଆଇସିୟୁ ଭିତର ଯନ୍ତ୍ରଣା ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ। ନିଜେ ପ୍ରକୃତରେ ମନ ଭରିକିରି ଆତ୍ମା ଦେଇକି ଭଲ ପାଉଥିବ ତା ପରିବାରକୁ ବା ଆଇସିୟୁ ଭିତରେ ପଡ଼ିଥିବା ତାର ଆତ୍ମୀୟ ସ୍ୱଜନକୁ, ସେ କଦାପି ସହିପାରିବନି। ତା ଭିତର ଯେଉଁ ଦୃଶ୍ୟ ମୁଁ ଦେଖିଛି, ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତେଣୁ ମୁଁ ଜାଣିଛି ମୋ ପୁଅ ସେତେଟା କଷ୍ଟ ପାଇନି। କାହିଁକି ନା ମୁଁ ସବୁବେଳେ ଆଇସିୟୁ ଦୁଆର ମୁହଁରେ ଜଗିକିରି ବସିଥାଏ, ସିକ୍ୟୁରିଟି ଭାଇଙ୍କ ଦ୍ୱାରା ହେଉ ବା ଯେଉଁମାନେ ଝାଡ଼ୁ ହେରିକା ମାରନ୍ତି ଯେଉଁ ଦିଦି, ତାଙ୍କ ଦ୍ୱାରା, ତା ବାବାଙ୍କୁ, ଆଉ ଯେଉଁ ଆଟେଣ୍ଡାଣ୍ଟ ମାନେ, ଅନ୍ୟ ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ଯାଆନ୍ତି, ମୁଁ ତାଙ୍କୁ ମୋ ପୁଅକୁ ଟିକେ ଦେଖି ଆସିବ, ଆଉ ତାକୁ ଡାକି ତା ମୁଣ୍ଡ ଉପରେ ଟିକେ ହାତ ଦେଇ ପୁପୁନ ବୋଲି ଡାକିବ, ସେ ଅନୁଭବ କରୁ ଆମେ ଏଠି ଅଛୁ। ସେ ଝିଅ ଛୁଆକୁ ମାନେ ଆଉ ଯେଉଁ ଗାର୍ଡ଼ିଆନ ମାନେ ଯାଆନ୍ତି, ହଁ ଅଛି, କିଏ ସେ ଉପର ଡାକିରି କୁହନ୍ତି, କିଏ ପ୍ରକୃତରେ ଦେଖିକିରି ଆସିକିରି କୁହନ୍ତି। ଯାହା ହଉ, ତଥାପି ତ ତା ଭିତର ଯନ୍ତ୍ରଣାଟା ସେଇଟା ତ ଅବର୍ଣ୍ଣନୀୟ, ଅକଳ୍ପନୀୟ, କଳ୍ପନା କରିହେବନି। ତେଣୁ ଯମ ଦେବତାଙ୍କୁ ଏତିକି କହିବି, ଯଦି କୌଣସି ଆତ୍ମୀୟ ସ୍ୱଜନଙ୍କୁ ନେବାର ଅଛି, ତାହେଲେ ଆଇସିୟୁ ଭିତରକୁ ନେବେନି। ହଁ, ୱାର୍ଡ଼ ପାଖରେ ଆମର ଆତ୍ମୀୟମାନେ ଠିଆ ହେଲେ, ତାଙ୍କ ନିଜ ଲୋକ ଠିଆ ହେଲେ, ପେସେଣ୍ଟର କ'ଣ ଭଲ ମନ୍ଦ ହେଲା ସେଇଟା ଗୋଟେ ପ୍ରକାର। କିନ୍ତୁ ବହୁତ ହୃଦୟ ବିଦାରକ ହେଉଛି ଆଇସିୟୁ ଭିତରର ଯନ୍ତ୍ରଣା। ସାଙ୍ଗମାନେ, ମୋ ପିଲାମାନେ କହିବେ ଆମେ ମନା କରିଥିଲୁ ମା କାନ୍ଦିବେନି, ପୁଣି କାନ୍ଦିଲେ। କ'ଣ କରିବି? ପୁପୁନର ମୁହଁ, ପୁପୁନର ହସ, ପୁପୁନର ଜନ୍ମ ବେଳରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଯେଉଁ ଯନ୍ତ୍ରଣା, ତାକୁ ଭୁଲିବା ସମ୍ଭବ ନୁହେଁ। ତାକୁ ଜମା ଭୁଲିବା ସମ୍ଭବ ନୁହେଁ। ପ୍ରତି ମୁହୂର୍ତ୍ତରେ ମୋତେ ମୋ ହୃଦୟଟାକୁ ସେ ଛିନ୍ନ ଭିନ୍ନ କରିଦେଉଛି। ତା ଭଲ ପାଇବା, ତା ହସ ମୋତେ ଟାଣି ନେଉଛି ତା ସ୍ମୃତି ପାଖକୁ। କୁହନ୍ତୁ, ମୋତେ ତ ତା ସ୍ମୃତି ନେଇକିରି ବହୁତ ଚାଲିବାକୁ ପଡ଼ିବ ଆଗକୁ। ଚାଲନ୍ତୁ ଯିବା। ଏପର୍ଯ୍ୟନ୍ତ କିଛି ଖାଇନି, ରୋଷେଇ ଘରକୁ ନେଇଯାଉଛି। ବ୍ୟାକ୍ କରି କ୍ୟାମେରାଟା। କହିଥିଲି ଆଜି ଠାଏ କରି ତ ସବୁଦିନ ମୋର ଗରିବ ଘର, ମୁଁ କହିଛି ଠାଏ ତରକାରୀ ହୁଏ, ମାଛ ତରକାରୀ ଝିଅର ମୋର ଥୁଆ ହେଇଛି। ଭାତ ତ କରିଥିଲି, ଚା ଯେମିତି କରିଥିଲି ଥୁଆ ହେଇଛି। ଆଉ ସେକେଣ୍ଡ ଟାଇମ୍ ବି ଆଜି ଚା ପିଇନି।
ଚା ବର୍ତ୍ତମାନ ଗରମ କରିବି। ଭାବିଥିଲି ଟିକେ ଘରେ ବହୁତ ଧନିଆ ପତ୍ର ଅଛି, ମୁଢ଼ି, ମିକ୍ସଚର୍, ପିଆଜ, ଧନିଆ ପତ୍ର ପକେଇକିରି ଖାଇବି ବୋଲି, କିନ୍ତୁ ମନ ଆଉ ଭଲ ଲାଗୁନି। ଚକୁଳି ଆଣଟି କାଢ଼ିଥିଲି, ସକାଳେ ଦେଖେଇଥିଲି, ସେମିତି ଥୁଆ ହେଇଛି। କାରଣ ମୁଁ ତ ଗାଧେଇକି ଏବେ ଠାକୁର ପୂଜା କରିକି ଆସୁଛି। ଚା ଗରମ କରି ଭାବିଛି ବିସ୍କୁଟ୍ କ'ଣ ଖାଇଦେବି, ଲେଟ୍ ହେଇଗଲାଣି। ଏ ଫୁଲ କଲେକ୍ସନ୍, ଖରା ହେବା ପରେ ଫୁଲ ଫୁଟୁଛି ଧୀରେ ଧୀରେ, ତେଣୁ ସେଇଟାକୁ ଫୁଲ ଆଣି ଠାକୁର ପୂଜା କଲା ବେଳକୁ ବହୁତ କଷ୍ଟ, ମାନେ ଲେଟ୍ ହେଇଯାଉଛି। ମୋତେ ତ କାଳିଆ ପୂଜା କରିବାର ଅଛି ମୋ ପରିବାର ପାଇଁ, ମୋ ପାଇଁ ନୁହେଁ କି ମୋ ପରିବାର ପାଇଁ, ମୋ ପୁଅ ପାଇଁ କିଛି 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 ମାଗିବାର ଅଛି ଅନ୍ତରରେ। ପ୍ରଭୁ ଜଗନ୍ନାଥ କହିଛନ୍ତି, ମୋତେ କିଛି ମାଗେନା, ମୁଁ ତୋତେ ସବୁ ଦେଇଦେବି। ତେଣୁ ମୋ ଅନ୍ତର ଭିତରେ ଯେଉଁ ଜିନିଷ ସୃଷ୍ଟି ହେଉଛି, ଏଇ ଜିନିଷ ମୋ ପରିବାର ପାଇଁ ଦରକାର। ମୁଁ କାଳିଆକୁ ନିବେଦନ କରିବି, ସେଇ ଜିନିଷ ଗୁଡ଼ିକ ଦଉ, ମୋତେ ଆଉ ଏତେ ଦୁଃଖ କଷ୍ଟ ନ ଦଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ମୋ ଚା ଏବେ କଥାବାର୍ତ୍ତା ଭିତରେ ଫୁଟିଗଲାଣି। ସାଙ୍ଗମାନେ, ଚାଲନ୍ତୁ ଯିବା। ଆଜି ମୋ ସାଙ୍ଗରେ କେଉଁମାନେ ଚା ବିସ୍କୁଟ୍ ଖାଇବେ, ଆସନ୍ତୁ। ନ ଡାକିଲେ କହିବେ ମା ଆଜି ପୁପୁନ କଥା ଭାବିକିରି ଭୁଲିଗଲେ। ନା ନା, ତ ଯିଏ ଯିବା ଲୋକ ତ ସେ ଗଲାଣି, ମୋ ପାଖକୁ ଫେରି ଆସିବନି। ତା ବଦଳରେ ଯେତେ ପୁଅ ଝିଅ, ଯେତେ ଭାଇ ଭଉଣୀ ମୋ ପାଖକୁ ଫେରି ଆସିଛନ୍ତି, ମୁଁ ତାଙ୍କୁ ଜମା ହରେଇବାକୁ ଚାହେଁନି କି କଷ୍ଟ ଦେବାକୁ ଚାହେଁନି। ଚାଟାକୁ ଛାଣିଦିଏ। ଚା ଛାଣି ଦେଇକିରି ତାପରେ ମୋ ପିଲାମାନଙ୍କୁ ଡାକିବି ଚା ଖାଇବାକୁ। ଏବେ ଆସିଗଲି, ଚା ଛାଣିକିରି ନେଇ ଆସିଲି, ବିସ୍କୁଟ୍ ମଧ୍ୟ ଖୋଲିକିରି ନେଇ ଆସିଲି। ଆସନ୍ତୁ, ମୋ ସାଙ୍ଗମାନଙ୍କୁ ନିମନ୍ତ୍ରଣ କଲି। ଗରମ ଗରମ ଚା, କେଉଁମାନେ ବିସ୍କୁଟ। ମୋ ସାଙ୍ଗରେ ଗରମ ଚା ସାଙ୍ଗରେ ବିସ୍କୁଟ ଏନ୍ଜୟ କରିବେ। ମୋ ପିଲାମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ମୁଁ ନିମନ୍ତ୍ରଣ କଲି ବା ଡାକିଲି। ମନ ଭିତରେ ସାଙ୍ଗମାନେ ସବୁବେଳେ ଗୋଟେ ଦୁଃଖ ସୃଷ୍ଟି ହୁଏ। ପୁପୁନୁ ଗଲା ପରେ ମୋ ଘରକୁ ଫାଷ୍ଟ ବିସ୍କୁଟ ଆସିଛି। ପୁପୁନ ଗୋଟେ ପୁରୁଣା ଜିନିଷ ରହିଯାଇଛି, ଦେଖାଉଛି। ଥାକଟି ଦେଖୁଛନ୍ତି, ଏଇଟା ହେଉଛି ପୁପୁନର ବିସ୍କୁଟ ଥାକ। ମୁଁ ଯେଉଁ ଘର ଚେଞ୍ଜ କରେ, ମୋ ପୁଅର କେମିତି 10ଟା ବିସ୍କୁଟ ରହିବ। ସେ ତ 10ଟା ବିସ୍କୁଟ ଏକାଠିଆ ଖାଏନି, ତା ଭଉଣୀମାନେ ଖାଆନ୍ତି। କେତେବେଳେ ଦରକାର ପଡ଼ିଲା କିଏ 2 2 ଖଣ୍ଡ ଖାଇବେ। ତେଣୁ 10ଟା ବିସ୍କୁଟ ମୁଁ ମାସକୁ ଆଣେ। ତେଣୁ ଭିଟା ମ୍ୟାରି ଗୋଲ୍ଡ ବିସ୍କୁଟ ତା ପାଇଁ ଆଣେ। ଏ ବିସ୍କୁଟ କେମିତି ଏଇ ଜାଗାରେ ତାର ଏଇ ବିସ୍କୁଟ ଜାଗା ପୁରା ଫାଙ୍କା ପଡ଼ିଛି। ଆଉ ଏଇ ଯେଉଁ ଅମୁଲ ଡବାଟି ମୋ ପୁଅର, ନିହାତି ସେ 5-6 ବର୍ଷର ଡବା ଅସନା ଯାଇଥିଲା ବୋଲି ମୁଁ ଭିଡ଼ିଓ ସାମ୍ନାରେ ବି ସେଦିନ ମୋ ପୁଅ ଦେହ ଖରାପ ଥିଲା, ତଥାପି ମେଡ଼ିକାଲକୁ ନେବାକୁ ଥିଲା 2-3 ଦିନ, ମୁଁ ଏଟାକୁ ଚେଞ୍ଜ କରିଦେଇଥିଲି। ମୋ ପୁଅର ନୂଆ ଡବା କରିଦେଇଥିଲି। ମୁଁ ଏଟାକୁ ସଫା କରିବି ବୋଲି। ତା ଦେହ ଅସୁସ୍ଥ, କାମ ତା ସହିତ କାର୍ତ୍ତିକ ମାସ ପଞ୍ଚୁକ କାମ ସକାଶେ ମୁଁ କରିପାରିନଥିଲି। ସେ ସେମିତି ସେଇ ଜାଗାରେ ଅଛି। ଆଉ ଝିଅ ଯେଉଁ 2ଟା ବିସ୍କୁଟ ଥିଲା ତାକୁ ଡବାରେ ପୁରେଇ ନେଇଯାଇଥିଲା ଭାଇନା ଖାଇବ ବୋଲି। ଅମୁଲ ଚୁନା, ତା ଚୁନା ଡବା, ତା ଜିଭ ପୋଛା କପଡ଼ା ସବୁ ସେ ନେଇଯାଇଥିଲା। ମୁଁ ତାକୁ ସବୁ ସେଇଠି ଖାନନଗରରେ ଫୋପାଡ଼ି ଦେଇ ଆସିଲି। ତେଣୁ ଜାଣିପାରୁଥିବେ, ଯେତେବେଳେ ତା ସ୍ମୃତି ଗୁଡ଼ିକ ମନେ ପଡ଼େ, ମୁଁ ନିଜକୁ ଅଟକେଇ ପାରେନି। ଘର ଭିତରେ କାଁ କାଁ। କିଛି କରିବାର ମୋର ବୟସ ଏକା ନାହିଁ, ଶରୀର ଜମା ସୁସ୍ଥ ନାହିଁ। ଆଜି ସନ୍ଧ୍ୟାବେଳକୁ ମୋ ଶରୀରର ସୁସ୍ଥତା ବିଷୟରେ, ଅସୁସ୍ଥତା ବିଷୟରେ କହିବି। ସରି, ସୁସ୍ଥତାକୁ ପାଟିରେ ପଶିଗଲା, ଅସୁସ୍ଥତା ବିଷୟରେ କହିବି। ତେଣୁ ଚାଲନ୍ତୁ, ମୋ ଚା ଥଣ୍ଡା ହେଇଯାଉଛି। ଯାଉଛି ଚା ବିସ୍କୁଟ୍ ଖାଇବି। ଆଶା କରୁଛି ମୋ ପିଲାମାନେ ସମସ୍ତେ କିଛି କିଛି ଟିଫିନ୍ କରିସାରିବେଣି। ଆଉ କିଛି କହିପାରୁନି। ଧୂପ ଦିଆ ବେଳ ହେଇଗଲା। ଝିଅ ତାର ଧୂପ ଦେଇଦେଲା। ମୋ ଠାକୁରମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ଦୂରରୁ ମଧ୍ୟ ଦେଖେଇ ଦେଉଛି। ମୋ ଠାକୁରମାନଙ୍କୁ ଭଲରେ ରଖିଛି କି ନାହିଁ, ମୋ ପିଲାମାନେ କମେଣ୍ଟରେ କହିବେ। ଆଉ କାଳିଆକୁ ତ ସ୍ଥଳ ପଦ୍ମ ଦେଇଥିଲି କହୁଥିଲି, ଆଉ ତା ହାର ତାକୁ ଦେଇ ଦେଇଥିଲି। ଚାଲନ୍ତୁ, ଝିଅ ଆଉ ତା ଭାଇନା ଗଲା ଦିନୁ ସେ ଆଉ ପ୍ରେୟାର କରୁନି, ଅଭିମାନରେ ଆଉ ପ୍ରେୟାର କରୁନି। ଟିଭି ଲଗେଇଦେଲୁଣି ଟି ସାଙ୍ଗେ ସାଙ୍ଗେ। ଏଠି ଦୀପ ଦେଇ ଦେଇଛି ଆଉ ଫୁଲ ରଖିଥିଲି। ତା ଭାଇନାକୁ ସେ ଆସି ତାର ଫୁଲ ଆଉ ଦୀପ ଦିଆସିଲି ଏମିତି ଲଗେଇକି ପେପର ଉପରେ ଥୋଉଛୁ। ଆପଣଙ୍କର ପ୍ରିୟର ପୁପୁନକୁ ଦେଖେଇଦେଲି। ଚାଲନ୍ତୁ ଯିବା, ଦୀପଦ କଥା ହେଇଯିବା। ଅଲରେଡ଼ି 21 ମିନିଟ୍ର ଭିଡ଼ିଓ ସକାଳେ ହେଇସାରିଛି। ଆଉ ଟିକେ କ'ଣ କଥା ହେଇକିରି ଭିଡ଼ିଓଟିକୁ ରଖିଦେବା। ଆଉ ଆସିଗଲି ମୁଁ ସନ୍ଧ୍ୟା ସମୟ, ଚା ଟିକେ ପିଇ ଦେଇକିରି ଧୂପ ଝିଅ ଦେଇଦେଲା, ମୁଁ ଚା ଟିକେ ପିଇ ଦେଇ ମୋ ପିଲାମାନଙ୍କ ପାଖକୁ ଭିଡ଼ିଓ ଏଣ୍ଡ କରିବା ପାଇଁ ଆସିଗଲି। ଅଲରେଡ଼ି ତ କହିଛି, 21 ମିନିଟ୍ ଉପରେ ଭିଡ଼ିଓ ହେଇଯାଇଛି। ମୋ ଦେହର ଅସୁସ୍ଥତା ବିଷୟରେ, ଶରୀରର ଅସୁସ୍ଥତା ବିଷୟରେ କହିବି ବୋଲି କହିଥିଲି, କିନ୍ତୁ ଟାଇମ୍ ବହୁତ ହେଇଗଲାଣି। ଛାଡ଼ନ୍ତୁ, ତଥାପି ହିଣ୍ଟସ୍ ଦେଇଦିଏ। ଶାଶୁଘରେ ମୋର ଯେଉଁ ବେଡ଼ରୁମ୍, ତା ଉପରେ ଗୋଟେ ପିଜୁଳି ଗଛ ଥିଲା। ସେ ଡାଳ ଯାକ ସବୁ ଛାତ ଉପରେ ଅଧା ଥାଏ, ଆଉ ଅଧା ତ ଗଛରେ ଥାଏ। ଡେଲି କପଡ଼ା ଶୁଖେଇବାକୁ ଯାଏ ଯେତେବେଳେ ପିଲାଙ୍କର, ପୁପୁନର ଆଉ ସାନ ଝିଅ ହେଇଥିଲା ଯେତେବେଳେ 2 ମାସର ମୋଟେ, 10 ମସିହା କଥା ମୁଁ କହୁଛି। ଝିଅ ସେଇଟା ଅଗଷ୍ଟ ମାସ 7, ଅଗଷ୍ଟ ମାସ 13 ତାରିଖ ଥିଲା। ଅଗଷ୍ଟ ମାସ 13 ତାରିଖ 10 ମସିହା ଥିଲା ସେଟା। 4ଟା ବେଳ, ଝୁପ୍ ଝୁପ୍ ବର୍ଷା ପକାଉଛି। ଝିଅ ଏପ୍ରିଲ ମାସରେ ଜନ୍ମ, ତେଣୁ ଏପ୍ରିଲରୁ ମେ, ମେରୁ ଜୁନ୍, ଜୁନ୍ ଜୁଲାଇ, ଅଗଷ୍ଟ, ତେଣୁ 3 ମାସ 3.5 ମାସ ହେଇଥିଲା ମୋଟେ ସାନ ଝିଅକୁ। ଖୁଡ଼ି ଶାଶୁ ଜଣେ ମୋର ଅଛନ୍ତି, କହିଲେ ଆଉ ଜଣେ ବୁଢ଼ୀ ମାଆଙ୍କ କଥା କହିଲେ, ସିଏ କହିଛି ତାକୁ ଦୁଇଟା ଦାନ୍ତ ଲଗା ପିଜୁଳି ଦେବୁ। ସେଇଠୁ ଘର ଓଳାଓଳି କାମ ସରିଯାଇଥିଲା, ଆଉ କପଡ଼ା ତୋଳିବାରେ କି ଶୁଖେଇବାର କ'ଣ ଥିଲା ମୋର ଧାରଣା ନାହିଁ। ଆମେ କ'ଣ କଲୁ, ପୁପୁନୁ ଝରକା ପାଖରେ ଶୋଇଛି, ଠିକ୍ ମୋ ଘର ଝରକା ପାଖରେ ସେ ଗଛଟା, ପୁପୁନୁ ଝରକା ପାଖରେ ଶୋଇଛି। ଆମେ କ'ଣ କଲୁ, ବଡ଼ ଝିଅ ମାମୁନିର, ମୋର ଆଉ ସାନ ଝିଅକୁ ଖୁଡ଼ି ଆମର ଧରିଲେ, ଆମେ ଛାତ ଉପରକୁ ପଳେଇଲୁ। କପଡ଼ା ଶୁଖେଇଲି କି ତୋଳିଲି ମୋର ଭଲ ଭାବେ ଧାରଣା ନାହିଁ। ଆଉ କିଛି ପିଜୁଳି ତୋଳିକିରି ଖୁଡ଼ିଙ୍କ ହାତରେ ସେ ବୁଢ଼ୀ ମାଆଙ୍କ ପାଇଁ ଦେବି, ଏଇ କଥା ଭାବି ଆମେ ଛାତ ଉପରକୁ ଗଲୁ।
ତାପରେ ତୋଳିଲା ବେଳେ ଖୁଡ଼ି ଗୋଡ଼ ଲମ୍ବେଇ ବସିଲେ, ମାମୁନିକି ଆଉ ସିଲିକି କୋଡ଼ରେ ଧରିକି ବସିଲେ। ମୁଁ ପିଜୁଳି ତୋଳିକିରି କଥାବାର୍ତ୍ତା ହେଉଛି। ଗୋଟେ ଡାଳ ତ ଛାତ ଉପରେ ଅଛି, କିନ୍ତୁ ମୁଁ ଛାତ ଉପରେ ଗୋଟେ ଗୋଡ଼ ଦେଇ ଆଉ ଗୋଟେ ଗୋଡ଼କୁ ଯେତେବେଳେ ପିଜୁଳି ଗଛରେ ଲଗେଇକିରି ଖୁଡ଼ିଙ୍କ ସାଙ୍ଗରେ ହାତଟାକୁ ବଢ଼େଇଛି, ଏମିତି ପିଜୁଳିଟାକୁ ତୋଳିବି ଆଉ ଗୋଡ଼ଟାକୁ ଡାଳରେ ଲଗେଇଛି, ଏମିତି ବୁଲିକି ଚାହିଁବା ଭିତରେ ମୋର ଡାଳ ଦେହରେ ମୋ ଗୋଡ଼ଟି, ପାଦଟି ଲାଗିନଥିଲା, ଯାହାଫଳରେ ମୁଁ ଖସି ଯାଇକିରି ତଳେ ବସି ପଡ଼ିଥିଲି। ତେଣୁ ବସି ପଡ଼ିଲା ପରେ ସିଏ ତାପରେ ମୋତେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ମୋର ପିଞ୍ଜରା ହାଡ଼ ହାତ ଭାଙ୍ଗି ଯାଇଥିଲା, ଚାରିଆଡ଼ୁ ସବୁ ହାଡ଼ ସବୁ ସ୍କ୍ରାଚ୍ ହେଇଯାଇଥିଲା, ଡାହାଣ ହାତଟା ଭାଙ୍ଗି ଯାଇଥିଲା ଆଉ ମେରୁଦଣ୍ଡ ହାଡ଼ରୁ ଗୋଟେ ଷ୍ଟେପ୍ ଏମିତି ଭିତରକୁ ଖସି ଯାଇଥିଲା। ପୁପୁନକୁ ତ ସେତେବେଳେ 9 ବର୍ଷ ହେଇଥିଲା, ସାନ ବଡ଼ ଝିଅକୁ ସେଇ 6.5 7 ବର୍ଷ ହେଇଥିଲା, ସାନ ଝିଅ ତ 3 ମାସର, ସରି, 3 ବର୍ଷର ହେଇଥିଲା। ବଡ଼ ଝିଅ 3 ବର୍ଷର ହେଇଥିଲା, ସାନ ଝିଅ 3 ମାସର, ପୁପୁନୁ 7 ବର୍ଷର ହେଇଥିଲେ। ମୁଁ ଯେତେବେଳେ ପୁପୁନ ପାଇଁ ନନା ହେରିକା ବହୁତ ପଇସା ଖର୍ଚ୍ଚ କରିଥିଲେ। ଯେତେବେଳେ ଡକ୍ଟର କହିଥିଲେ ତାଙ୍କୁ ଅପରେସନ୍ କରିବା ପାଇଁ, ବୟସ ଅଛି, ଅପରେସନ୍ କରିବା ବୋଲି, ସେ ଟଙ୍କା 1.5 ଲକ୍ଷ ସେତେବେଳେ ଖର୍ଚ୍ଚ, ଲକ୍ଷେ ଲକ୍ଷେ କେତେ ହଜାର ଖର୍ଚ୍ଚ ହେବ ବୋଲି ସେ କହିଥିଲେ ଡକ୍ଟର। ନନା ତାର ବିକଳ୍ପ ବ୍ୟବସ୍ଥା ଖୋଜିଥିଲେ, କାହିଁକିନା ପୁପୁନ ପାଇଁ ଯେତେବେଳେ ସେ ଏକାଠିଆ ପଇସା ଗୁଡ଼ା ଖର୍ଚ୍ଚ କରିଥିଲେ, ତାଙ୍କର ସମ୍ବଳ ନଥିଲା। ମୋର ଆହୁରି ଦୁଇଟି ଭଉଣୀ ରହିଯାଇଥିଲେ, ସାନ ଭଉଣୀ ଦୁଇ ଜଣ ବାହା ହେବା ପାଇଁ। ନନା ଅଲରେଡ଼ି ରିଟାୟାର୍ଡ଼। ତେଣୁ ସେ ସେଠୁ ଅର୍ଥୋପେଡ଼ିକ୍ର ପ୍ରଫେସର ଜଣେ, ରିଟାୟାର୍ଡ଼ ପ୍ରଫେସର ମନୋରଞ୍ଜନ, ପ୍ରଫେସର ମନୋରଞ୍ଜନ, ଟାଇଟେଲ୍ ଭଲ ଭାବେ ମନେ ପଡ଼ୁନି। ସେ ଡକ୍ଟର ଜଣକ କହିଲେ, ପେସେଣ୍ଟକୁ ଯଦି 6 ମାସ ତୁମେ ଶୁଆଇକି ରଖିବ, ତାହେଲେ ମୁଁ ତାଙ୍କୁ ଭଲ କରିଦେବି। ସେ ତାପରେ ତାଙ୍କ ଲୋକ ପଠେଇକି ଇଞ୍ଜେକ୍ସନ୍ ଦେଇଥିଲେ ରୁମ୍ରେ। ମୁଁ 6 ମାସ ଶୋଇକି ରହିଥିଲି। ରହିଲା ପରେ କୋଲେଇଲ ବି ଯାଇକିରି ଅଣ୍ଟାକୁ ନନା ବୋଉ ହେରିକା ବାନ୍ଧିକିରି ବି ଆଣିଥିଲେ। ଆଣିଲା ପରେ ମୁଁ ଉଠିକି ଚାଲିଲି। ତାପରେ ବୟସ ଅଛି, ତାପରେ ଧୀରେ ଧୀରେ ମେଡ଼ିସିନ ଆଉ ବେଲ୍ଟ ବାନ୍ଧି ମୁଁ କଣ୍ଟିନ୍ୟୁ ଚାଲିଲି। ଚାଲିଲା ପରେ ଯେତେବେଳେ ଘରୁ ପଳେଇ ଆସିଲି, ମୁଁ 13 ମସିହା ପରେ ଆଉ ମୁଁ ବେଲ୍ଟ ବାନ୍ଧିନି, କାହିଁକିନା ଘରେ ଏକା, ତିନି ତିନିଟା ପିଲା। ଯେତେବେଳେ ପଙ୍କପାଳ ପଳେଇ ଆଇଲି, ସେତେବେଳେ ବେଲ୍ଟ ବାନ୍ଧିନି। ଆଉ ପିଲାଙ୍କ କାମ ତାକୁ ସବୁ କରି ଆଉ ବେଲ୍ଟ ବାନ୍ଧିନି। ଆସ୍ତେ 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 ସେ ଅଣ୍ଟାର ହାଡ଼ ଆଉ ତା ଜାଗାରେ ସେଟ୍ ନ ହେଇକିରି ଯେଉଁ ଜାଗାରେ ଥିଲା ସେଇ ଜାଗାରେ ରହିଲା। ତାପରେ ସେ ତା ତଳର ଯେତିକ ଶିର ପ୍ରଶିରା ସବୁ ଯାକ ଦବି ଯାଇଛି, ମାନେ ୱିକ୍ ହେଇଯାଇଛି। ୱିକ୍ ହେବା ଦ୍ୱାରା day and night, day and night ମାନେ ହୋଲ୍ ଡେ ପେନଫୁଲ୍ ଡେ। ସେଟାକୁ କେହି ବୁଝିପାରିବେନି କହିଲେ। ମୁଁ ଯେତେବେଳେ ଭୋଗେ, ମୁଁ ସେଇଟାକୁ ଜାଣେ, ଅନୁଭବ କରେ। ତାର ଯନ୍ତ୍ରଣା ଏତେ ଦୂର ତଳେ ବସିବନି, ତା ସହିତ କମୋଡ଼ ଲାଟ୍ରିନ୍ ୟୁଜ୍ କରିବ, ଯାହା ଯାହା ସେ ଡକ୍ଟର ସବୁ ଆଡ଼ଭାଇସ୍ କରନ୍ତି, ମୁଁ ତା ଭିତରୁ ଗୋଟାଏ ବି ମାନିପାରେନି। ଆଉ ବେଲ୍ଟ ବାନ୍ଧିବ, ଏନି ଟାଇମ୍ ବେଲ୍ଟ ବାନ୍ଧିବ। ଏବେ ବି କହିଥିଲେ ଫୁଲ୍ ବେଲ୍ଟ, ଆଉ ତୁମ ପାଇଁ ଅଣ୍ଟାର ବେଲ୍ଟ ନାହିଁ, ପୁରା ଫୁଲ୍ ବେଲ୍ଟ ବାନ୍ଧିବା ପାଇଁ। ମୁଁ ତ ପୁପୁନ ସକାଶେ କିଛି ଆକ୍ସନ୍ ଆଉ ନେଇନି ମୋ ନିଜ ପ୍ରତି। ଏବେକୁ ନେବାକୁ ତ ନିଶ୍ଚିତ ଚେଷ୍ଟା କରିବି, କାହିଁକିନା ମୁଁ ପିଲାଙ୍କ ପାଇଁ ମୋତେ ପୁଣି ବଞ୍ଚି ରହିବାକୁ ହେବ, ଦିନ ଦିନ ପରେ ଦିନ ବିତେଇବାକୁ ହେବ। କେତେ ଯନ୍ତ୍ରଣା ସହିବି? ତାପରେ ମୋତେ ମାନେ ବେଟର୍ ଟ୍ରିଟମେଣ୍ଟ ଦେବା ପାଇଁ ମୁଁ ବା ତା ବାବା, ପୁପୁନ ବାବା ସମର୍ଥ ନୁହଁ। ତେଣୁ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଏ। ସେଇ ମେଡ଼ିସିନ ଯେତିକି କାମ ଦେଲା କାମ ଦେଲା, ନହେଲା ନାହିଁ। ତେଣୁ ଏଇଭଳି ମୋର ସେଇଟା ଏଇ ସେ ପ୍ରୋବ୍ଲେମ୍ ସକାଶେ ତ ଏଣ୍ଟାୟାର ବଡ଼ି ମୋର ୱିକ୍ ଅଛି। ତା ସହିତ ଜଣଙ୍କର ଶିର ୱିକ୍ ହେଲା ମାନେ ସବୁ ତ ୱିକ୍। ଆଉ ତା ସହିତ ଏବେ 2-3 ମାସ ହେବ ଡାହାଣ ପଟ ଆଣ୍ଠୁଟି ମାନେ ରଡ଼ ରଡ଼ ହେଉଛି, ଦରଜ ବିନ୍ଧା, ଭାଙ୍ଗିଲେ ଲମ୍ବେଇ ହେଉନି, ଲମ୍ବେଇଲେ ଭାଙ୍ଗି ହେଉନି, ବହୁତ ପ୍ରକାର ପ୍ରୋବ୍ଲେମ୍ ସେ ଆଣ୍ଠୁର। ତେଣୁ ମୁଁ ଏଇ ମୋ ଦେହ ଏମିତିଆ ଅସୁସ୍ଥରେ ମୁଁ ରହିଛି। ଚାଲିପାରେନି, ଠିଆ ହେଇପାରେନି, ବଧିରା ହେଇଯାଏ, ଅଣ୍ଟା ପାଖରୁ ବିନ୍ଧେ, ବଧିରା ହେଇଯାଏ। ତେଣୁ ମୁଁ ବିଶେଷ କାମ କରିପାରେନି, ଖୁବ୍ କମ୍ କାମ, ରୋଷେଇ ଏମିତି ଖୁବ୍ କମ୍ କାମ କରେ। ବେଶୀ ସମୟ ଠିଆ ହେଇପାରିବିନି କି ଚାଲିପାରିବିନି କି ଶୋଇଲେ ତ ସହଜେ ବି ଶୋଇ ହେଉନି। ତେଣୁ ଆଉ କଥା ତ ଛାଡ଼, ମାନସିକ ଦୁଶ୍ଚିନ୍ତା ପୁପୁନ ଗୋଟାଏ ଥିଲା। ତେଣୁ ସିଏ ଗଲା ପରେ ଆହୁରି ଅଲଗା ପ୍ରକାର ଦୁଶ୍ଚିନ୍ତା ଗୋଟେ ମାଡ଼ି ବସିଲା। ମୁଁ ଜାଣିଥିଲି ଏ ଦିନ ତ ନିଶ୍ଚିତ ଦିନେ ଆସିବ, କିନ୍ତୁ ଏ ଦିନ ଆସିଲା ପରେ ମୁଁ ମୋ ଅବସ୍ଥା କ'ଣ ହେବ, ସେ ଦୁଶ୍ଚିନ୍ତା ଗୋଟେ ଅଲଗା ପ୍ରକାର ହେଇଯାଇଛି ଏବେ। ତେଣୁ ଏମିତିଆ ମାନସିକ ଦୁଶ୍ଚିନ୍ତା, ରୋଜଗାର ତା ବାବାଙ୍କର କମ୍। ଆଉ ମୋଟାମୋଟି କହିବାକୁ ଗଲେ ଠାକୁର ମୋତେ ପୁରା ଠକି ଦେଇଥିଲେ। ପୁପୁନ ଭଳିଆ ପୁଅକୁ ଦେଇକିରି ମୋତେ ଯେଉଁ ଠକିଦେଲେ, ନାଲକୋ ଜ୍ୱାଇଁ ଦେଖିକି ନନା ବାହାଘର କରିଥିଲେ, ଟୋଟାଲ ବେକାର। ତେଣୁ ବା ଆଠକାଳି 12 ମାସ ଯଦି ସେ ଦିନ ମଜୁରୀ ହିସାବରେ ବି କାମ କରିଥାନ୍ତେ, ମୁଁ ବି ସେଥିରେ ବି ଖୁସି। ନାଲକୋ ଚାକିରି ନହେଲା ନାହିଁ, ସେତିକ ବି ମୋ ଭାଗ୍ୟରେ ଲେଖା ନାହିଁ, ନଥିଲା କି ଆଗକୁ ହେବନି, ମୁଁ ଜାଣିଛି। ଲୋକ ଦୃଷ୍ଟିରୁ ଭଲ ହେଲେ ତ ମୋର ସଂସାର ଚାଲିବନି। ତେଣୁ ଏମିତି ଭାବରେ ମୋର ଲାଇଫଟା କଷ୍ଟମୟ, ଦୁଃଖମୟ। ତେଣୁ ସମସ୍ତେ ଭାବୁଥିବେ ପୁପୁନ ଚାଲିଗଲା, ୟାର କଷ୍ଟର ଦିନ ଚାଲିଗଲା। ନା, ଶରୀର କଷ୍ଟ ତ କେହି ନିଅନ୍ତିନି, ଆଉ ଧନର କଷ୍ଟ କିଏ ନେବ? ପିଲାମାନେ ବଡ଼ ହେଲେଣି, ପାଠ ପଢ଼ିବେ, ସିଏ ଯେଉଁ ମାନସିକ ଦୁଶ୍ଚିନ୍ତା ସେଇଟା ନ କହିଲେ ଭଲ। ଛାଡ଼ନ୍ତୁ, ପ୍ରଭୁ ସଂସାରକୁ ଆଣିଛନ୍ତି, ଯାହା କରିବେ। ମୋ ପିଲାମାନଙ୍କ ଠାରୁ ମୁଁ କାଲି ସଜେସନ୍ ମାଗିଥିଲି ଡ୍ରେସ୍ ପାଇଁ। ସମସ୍ତେ ପ୍ରାୟ ହ୍ୱାଇଟ୍ ଡ୍ରେସ୍ ପାଇଁ ମୋତେ ସଜେସନ୍ ଦେଲେ, ସେଥିପାଇଁ ଆନ୍ତରିକତା ସହକାରେ ମୁଁ ଧନ୍ୟବାଦ ଦେଉଛି। ଜଣେ କହିଥିଲେ ସେ ବ୍ଲୁ ଡ୍ରେସ୍ଟାକୁ, ସେ ଗ୍ରୀନ୍ ବୋଲି କହିଥିଲେ, କିନ୍ତୁ ସେ ଡ୍ରେସ୍ଟି ବ୍ଲୁ ଥିଲା। ତେଣୁ ଯାହା ହଉ, ମୋତେ ଏତେ କୋଅପରେଟ୍ କରିଥିବାରୁ ଆଉ ମୋତେ ସପୋର୍ଟ କରିଥିବାରୁ ମୋ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ମୁଁ ଏକା ନୁହେଁ, ମୁଁ ଜାଣିଛି ମୋର ପୁପୁନ ସିନା ଗୋଟେ ପୁଅ ଚାଲିଯାଇଛି, ମୋର କେତେ ପୁଅ ମୋତେ ସପୋର୍ଟ କରିବା ପାଇଁ, କେତେ ପିଲା, କେତେ ପୁଅ ଝିଅ, କେତେ ଭଉଣୀମାନେ ସପୋର୍ଟ କରିବା ପାଇଁ ଆଗେଇ ଆସିଛନ୍ତି କି ମା, ଆମେ ଆପଣଙ୍କ ସାଥିରେ ଥିବୁ। ଆଉ ରମେଶ ବାବା ଜଣେ କହିଛନ୍ତି, ଆମେ ସବୁଦିନେ ଥିବୁ ମା, ଆପଣଙ୍କ ପାଖରେ ଥିଲୁ ଆଉ ରହିଥିବୁ। ଆତସୀ ଝିଅ ମଧ୍ୟ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ସେମାନଙ୍କୁ ମୋର ଆନ୍ତରିକତା ସହ ହାର୍ଦ୍ଦିକ ଶୁଭେଚ୍ଛା, ଭଲ ପାଇବା ସପ୍ରେମ ସହ ତାଙ୍କୁ ଆଶୀର୍ବାଦ କରୁଛି। ତାଙ୍କ ଚଲାପଥ କୁସୁମିତ ହଉ, ସେମାନେ ଭଲରେ ରୁହନ୍ତୁ। ଯେତିକି ଦିନ ମୁଁ ଅଛି ତାଙ୍କ ପାଖରେ, ସେମାନେ ମୋ ସହିତ ଥାଆନ୍ତୁ ସେମିତି। ଗୋଟେ ପୁଅକୁ ହରେଇ ମୁଁ ଯେତେବେଳେ ଏତେ ପିଲାର ମା ହେଇପାରିଛି, ସେଇଟା ବଡ଼ ଗୌରବର କଥା, ମୋର ସୌଭାଗ୍ୟ କଥା। ତେଣୁ ଅଲରେଡ଼ି ଭିଡ଼ିଓ ତ ମୋର ବହୁତ ସମୟ ହେଇଯାଇଛି, ମୁଁ ଆଗକୁ ଭିଡ଼ିଓ ବେଶୀ ନେଉନି। ପୁଣି କାଲି ଶୀତୁଆ ଶୀତୁଆ ସକାଳରେ ମୋ ପିଲାମାନଙ୍କ ପାଖକୁ ଫେରି ଆସିବି, ପୁଣି ମୋ ମନର କଥା କିଛି କହିବାକୁ। ବହୁତ କଥା ସବୁବେଳେ ଉଙ୍କି ମାରେ ଯେ ମୁଁ କ୍ୟାମେରା ଆଗରେ ଏଇ କଥା କହିବି। ପର ମୁହୂର୍ତ୍ତରେ ଭାବେ ବହୁ ଏତେ କଥା ଗପୁଛି, ମୋ ପିଲାମାନେ କାଳେ ବୋରିଂ ହେଇଯିବେ କି, ତେଣୁ ଭାବିକିରି କଥାଟାକୁ ଅନ୍ତର ଭିତରେ ଚାପିଦିଏ। ପ୍ରତ୍ୟେକ ନାରୀ ଏଇଆ ହିଁ କରେ, ତା ମନର କଥା, ତା ହୃଦୟର କଥା କହିବାକୁ ଚାହିଁଲେ ସବୁ ଜିନିଷ ଗୁଡ଼ାକୁ ସେ ଚାପିଦିଏ, କହିବାକୁ ଚାହେଁନି। ତେଣୁ ମୋ ପିଲାମାନଙ୍କ ଠାରୁ, ମୋ ବନ୍ଧୁମାନଙ୍କ ଠାରୁ ମୁଁ ବିଦାୟ ମାଗୁଛି। ସର୍ବଶେଷରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।